ଜଗନ୍ନାଥ ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଆରମ୍ଭ କରିଛି, ଦେଖନ୍ତୁ। ଭାଉଜ ବସିଛନ୍ତି ଆସିକି ଆଜି। ଆଜି ନା ସବୁଦିନ ବସୁଛନ୍ତି, କିନ୍ତୁ ମୁଁ ବେଳେ ବେଳେ ବସିଛି। ଆଉ ଜଣେ ଏଇଟା ଅଛନ୍ତି, ଦେଖନ୍ତୁ। ପିଲା ଆସିଛି କିଣିବା ପାଇଁ, ଦେଖନ୍ତୁ, ସବୁ କିଣିଦବ ଆଜି।
ସବୁ ହାତ ପୁରଉଛି।
ହଁ, ପାଟିରେ ହାତ ଉଠୁଛି କଣ? ଛୁଆ ତ ସେଇଭଳି କରିବ। ଆଉ ତୁ କରୁନଥିଲୁ କି ମାମନ? ଇଆଡେ ଚାହାଁ। ଏଇ ଦେଖ, ହାଇ କରିଦେ, ହାଇ କରିଦେଲୁ, ହାଇ କରିଦେଲୁ। ମୋ ୟୁଟ୍ୟୁବ ଚ୍ୟାନେଲଟା ଯାଇ ସବସ୍କ୍ରାଇବ କରିଦେବେ। ଇଏ ହଉଛି ଆମର ପ୍ରଥମ କଷ୍ଟମର ଦୋକାନର, ଭାଉଜଙ୍କର। ଏ ଦାନ୍ତ ଦେଖି, ଦାନ୍ତ ଦାନ୍ତ ଦେଖି। ଆଉ ଇଏ ହଉଛନ୍ତି ମାଲିକ। ମାଲିକ, ଭଲ ଅଛ? କି ହସଲ! ଇଏ ସବୁବେଳେ ମତେ ଶୋଧୁଛି ବା। ଦେଖନ୍ତୁ, ହଁ, ଏଇ ଦୋକାନରେ ତ ଯେତିକି ଜିନିଷ ଅଛି, କଷ୍ଟମର ବଢିଲେଣି, ମୋ ପାଇଁ ବୋଲି ବଢିଲେଣି। ଇଏ ଦେଖିଲେ ଯେତେବେଳେ ହସୁଛି। ଆଉ କଣ ମତେ ପୁରା କମେଣ୍ଟ ଆସୁଛି, ସେ ଯୋଉ ଦୋକାନ ଛାଡିଛନ୍ତି ମ୍ୟାଡାମ, ସିଏ କିଏ? ମୁଁ କହିଲି ସିଏ ହଉଛନ୍ତି ମୋ ଭାଉଜ। ତା ପାଇଁ ବିନ୍ଦି କିଣା ହବ। ସେ ଯିଏ ଠିଆ ହେଇଛି, ସେ ସବୁଠୁ ବଡ, ଆମ ସମସ୍ତଙ୍କଠୁ ବଡ ସିଏ। ସେ ବିନ୍ଦି ନେଇକି ଯିବ। ନାଇଁବୁ ବିନ୍ଦି ନାଇଁବୁ ନା ମଥରେ ନାଇଁବୁ? ସିଏ କଣ ଏଇ ପର୍ଯ୍ୟନ୍ତ ଜାଣି ପାରୁନଥିବ। ରାଗିଯା, ରାଗିଯା ଟିକେ, ଦେଖିବେ ସମସ୍ତେ। ହୁଁ। ସିଏ ଚାହୁଁ, ହଁ।
ଲାକ୍ଷ୍ମୀର ହବନି, ଲାକ୍ଷ୍ମୀର ହବନି, ଇଏର ହବ।
ଭାଉଜ, କଣ କହିବ କୁହନ୍ତୁ? ମୋ ଚ୍ୟାନେଲକୁ ସମସ୍ତେ କେମିତି ମାନେ ସେୟାର, ଲାଇକ୍, ସବସ୍କ୍ରାଇବ କରିବେ। ହଁ, ଭାଉଜଙ୍କୁ ସମସ୍ତେ ଦେଖିଥାଅ। ଭାଉଜ ଆମର ସେ ପାଖରେ ଲୋକ। ଯିଏ ଯାହା ନବା କଥା ନେଇକି ଯିବ। ଆଉ ପରଫ୍ୟୁମ ଅଛି, ଦେଖନ୍ତୁ କି ସୁନ୍ଦର ସୁନ୍ଦର ପରଫ୍ୟୁମ ରଖିଛି। ସେ ମଣିଷଟା ସୁନ୍ଦର ତ ସେଥିପାଇଁ ପରଫ୍ୟୁମ ବି ସୁନ୍ଦର ଲାଗେ। ଦେଖିଦିଅନ୍ତୁ ଯାହାର ଦରକାର। ଏଇଟା କଣ ମୋ ୱାଇନ୍ ଗୋଟେ ମଠ ଅଛି, ଦେଖନ୍ତୁ। ମୁଁ ଆସିଛି ପିଲାମାନେ ଏଠି ଶ୍ଲୋକ ପାଠ କରୁଛନ୍ତି। ଦେଖନ୍ତୁ। ଯୋଉମାନେ ଦେଖିନାହାନ୍ତି ଆସନ୍ତୁ, ସମୁଦ୍ର କୂଳର ଫ୍ରଣ୍ଟରେ ମଠଟି ଅଛି। ପିଲାମାନେ ବେଦ ଅଧ୍ୟୟନ କରୁଛନ୍ତି। ପିଲାମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, କିଛି କିଛି ନୂଆ ନୂଆ ତ ସବୁ ଶିଖୁଛନ୍ତି ପିଲାମାନେ। ସମସ୍ତ ପ୍ରକାର ବେଦ ପାଠ ହେଉଛି। ଦେଖନ୍ତୁ, ଯୋଉମାନେ ଆସିଛନ୍ତି ସେମାନେ ଦେଖି ଜାଣିପାରିବେ, ସମୁଦ୍ର କୂଳର ଫ୍ରଣ୍ଟରେ ଅଛି। ଶ୍ଲୋକ ବିଦ୍ୟା ଅଧ୍ୟୟନ କରୁଛନ୍ତି ପିଲାମାନେ, ଦେଖନ୍ତୁ। ଶ୍ରୀ ଚୈତନ୍ୟଙ୍କର ପ୍ରତିଛବି ଦେଖନ୍ତୁ। ଆପଣମାନେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆସିଛି ଖାସ କରିକି। ଯଦି ଯେଉଁମାନେ ଦେଖିଛନ୍ତି ସେମାନେ କହିବେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଇଏ କରିଦେବି। ଏଠି ମନ୍ଦିରର ନଜାରା, ସମୁଦ୍ର କୂଳରେ ମନ୍ଦିର ଅଛି। କି ମନ୍ଦିର ଇଏ ଠାକୁର? ମୁଁ ଜାଣିନି, ଦେଖିବା ପଚାରୁଛି। ଶ୍ରୀ ବାସପା ରମ୍ପଜିତ, ଦେଖିବା। ପଚାରିକି ଏଠି ମୁଁ କହିବି।